ଆଜିଠାରୁ ଆରମ୍ଭ ହୋଇଛି ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ସ୍ଥିତ ବାବା ହଟ୍ଟକେଶ୍ୱର ମହାଦେବଙ୍କ ଉଷ୍ମ ପ୍ରସ୍ରବଣ ଠାରେ ପବିତ୍ର ମକର ମେଳା ଉତ୍ସବ। କିମ୍ବଦନ୍ତୀ ଅନୁସାରେ ବାବା ହଟ୍ଟକେଶ୍ୱର ହେଉଛନ୍ତି ଏକାଦଶ ରୁଦ୍ର ଅଧିକାରୀ। ସେଥିପାଇଁ ଏହି ପୀଠରେ ଗୋଟିଏ ସ୍ଥାନରେ 11ଟି ଲିଙ୍ଗ ପୂଜା ପାଇଥାନ୍ତି। ବିଶ୍ୱାସ କରାଯାଏ ବାବା ହଟ୍ଟକେଶ୍ୱରଙ୍କ ନିଶ୍ୱାସ ପ୍ରଶ୍ୱାସରେ ମନ୍ଦିରର ଅନତି ଦୂରରେ ଥିବା ଉଷ୍ମ ପ୍ରସ୍ରବଣର ପାଣି ସବୁବେଳେ ଫୁଟୁଥାଏ। ଏହି ପାଣିରେ ସ୍ନାନ କରିଲେ ଶରୀରରୁ ବିଭିନ୍ନ ପ୍ରକାରର ଚର୍ମରୋଗ ଦୂର ହୋଇଯାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ସେହିପରି ଏହି ପବିତ୍ର ମକର ସଂକ୍ରାନ୍ତିରେ ମାନସିକଧାରୀ ନିଃସନ୍ତାନ ମହିଳାମାନେ ସନ୍ତାନ ପ୍ରାପ୍ତି ଆଶାରେ ଉଷ୍ମ ପ୍ରସ୍ରବଣରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ତାକୁ ଖାଇଥାନ୍ତି। ଆଜି ମଧ୍ୟ ସବୁଦିନ ପରି ପ୍ରଭୁ ହଟ୍ଟକେଶ୍ୱରଙ୍କ ସମସ୍ତ ନୀତିକାନ୍ତି ଭୋର 4ଟାରୁ ଆରମ୍ଭ ହୋଇଥିବା ସର୍ବସାଧାରଣ ଦର୍ଶନ ଓ ମାନସିକଧାରୀଙ୍କ ଗୁଆ ଖୋଜା ନୀତି ଇତ୍ୟାଦି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ କୋଭିଡ-19ର ନିୟମାବଳୀକୁ ମାନି ଦର୍ଶନ କରିଥିଲେ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋରୋନା କଟକଣା ଭିତରେ ଅଟ୍ରିରଏହି ମକର ମେଳା ଅନୁଷ୍ଠିତ ହେଉଛି। ସେହିପରି ପ୍ରତିକାତ୍ମକ ଭାବରେ କେବଳ ଗୋଟିଏ ଦିନ ମହୋତ୍ସବ ଓ ମେଳା ଅନୁଷ୍ଠିତ ହେବା ନେଇ ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଉମାପତି ଚ ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣେନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଜଂ ବରଦಂ, ବନ୍ଦେ ଶିବଶଙ୍କରଂ। ମୋ ନାଁ ହେଲା ସିଲୁ ପଣ୍ଡା, ମୁଁ ହଟକେଶ୍ୱର ମହାପ୍ରଭୁଙ୍କର ହେଲି ସେବକ। ଏଠି ଆମର ଗୁଆ ଖୋଜା ପୂର୍ବରୁ ଆଗରୁ ଲାଗି ରହିଛି। ବହୁତ ସନ୍ତାନ ମାନେ ସନ୍ତାନ ପ୍ରାପ୍ତି କରିବା ପାଇଁ ଏଠି ବହୁ ଦେଶ ବିଦେଶରୁ ଆସନ୍ତି। ଆଜି ଏ ଜାଗା ଖାଲି ରହିଛି ନା ଆମର ଯେଉଁ କୋଭିଡ କଟକଣା ନିୟମ ଲାଗି ବେଶୀ ଲୋକ ଆସିନାହାନ୍ତି, ଏ ଜାଗା ସେଇ ଯୋଗୁଁ ଫାଙ୍କା ରହିଛି। ନହେଲେ ଆମର ଏଇ ଜାଗା ଆଗରୁ ମାନସିକଧାରୀ ଲୋକମାନଙ୍କର ଦୃଢ଼ ବିଶ୍ୱାସ, ଏଠୁ ଗୁଆଟିଏ ଖାଇଲେ ଆମେ ପୁଅଟିଏ ପାଇବୁ ବୋଲି ସମସ୍ତଙ୍କର ମାନସିକ ସମ୍ପୂର୍ଣ୍ଣ ଭାବେ ଦୃଢ଼ ବିଶ୍ୱାସ ଅଛି। ଏ ଜାଗା ଏଥିପାଇଁ ପ୍ରସିଦ୍ଧ।
ନା ମୃତ୍ୟୁଞ୍ଜୟ ମହାପାତ୍ର, ମୁଁ ଅଟ୍ରି ହାଟକେଶ୍ୱର ଦେବଙ୍କର ପୂଜକ ଅଟେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ହାଟକେଶ୍ୱର ଏକାଦଶ ରୁଦ୍ର ହାଟକେଶ୍ୱର ଦେବାୟ ନମଃ ନମଃ। ଆଜି ପବିତ୍ର ମକର ସଂକ୍ରାନ୍ତି। ପବିତ୍ର ମକର ସଂକ୍ରାନ୍ତି 2021 ବହୁତ ହସ ଖୁସିରେ ପାଳନ କରାଯାଏ। କିନ୍ତୁ ଏଇ ବର୍ଷ ସାରା ବିଶ୍ୱ ପାଇଁ ବିପଦ ପଡ଼ିଥିଲା 2020, 2021 ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ଏହା ଆମର କାମନା। ଏବଂ ମକର ସଂକ୍ରାନ୍ତି ଏ ବର୍ଷ ପ୍ରଶାସନର କଡ଼ା କଟକଣା ସକାଶେ ଯାତ୍ରା ତ ହେଇପାରିଲାନି, କିନ୍ତୁ ହଟନାଥଙ୍କର ଯେଉଁ ନୀତିକାନ୍ତି ରହିଛି ତାହା ସୁଚାରୁ ରୂପେ ପାଳନ କରାଯାଉଛି।
କ'ଣ କହିବେ, ଇଏ ମାନସିକଧାରୀ ମାନେ ଆସିଛନ୍ତି, ତାଙ୍କ ଉପରେ କ'ଣ ଅଛି, ଆପଣ ଏ ଉଷ୍ମ ପ୍ରସବଣ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଇଏ ଯେଉଁ ଉଷ୍ମ ପ୍ରସ୍ରବଣ ଦେଖୁଛନ୍ତି, ଇଏ ସତ୍ୟଯୁଗର ଦେବତା ହାଟକେଶ୍ୱର ଏକାଦଶ ରୁଦ୍ର 11 ଶମ୍ଭୁ। 11 ଶମ୍ଭୁଙ୍କର ଆପଣ ଯାହା କୌଣସି ଦେବାଳୟ ଶିବାଳୟ ଯିବେ, ସେଠାରେ ଗୋଟିଏ ଶକ୍ତି ଏବଂ ମା ଶିବଲିଙ୍ଗ ଥାଆନ୍ତି, କିନ୍ତୁ ଏଠାରେ ଆପଣ ଏକାଦଶ ରୁଦ୍ର 11 ଶିବଲିଙ୍ଗ ପାଇବେ। ଆଦି ସଦାଶିବ ସାରା ବିଶ୍ୱକୁ ସଂରଚନା କରିଥିଲେ, ସୃଷ୍ଟି କରିଥିଲେ ଏବଂ ପ୍ରଳୟ ମଧ୍ୟ କରିଥିଲେ। ସବୁ କାର୍ଯ୍ୟକୁ ସମ୍ପାଦନ ପାଇଁ ଏଠାରେ ଏକାଦଶ ରୁଦ୍ରଙ୍କୁ ଅବ୍ୟାହତ ରଖିଛନ୍ତି ଏବଂ ଏକାଦଶ ରୁଦ୍ରଙ୍କର ନାଁ ମଧ୍ୟ ଅଲଗା ଅଲଗା ଅଛି। ଏବଂ ସେମାନଙ୍କର ସେ ଶକ୍ତିମାନଙ୍କର ଦେବତାମାନଙ୍କର ନାମ ହେଲା ଅନ୍ତର୍ବିଦ୍ୟାୟ ନମଃ, ଐର୍ବଧନୁ ନମଃ, ଅକ୍ଷୟଚିତାୟ ନମଃ, ଈଶ୍ୱରାୟ ନମଃ, ଋତାୟ ନମଃ, ତ୍ରୟମ୍ବକାୟ ନମଃ, ନୈଶବ ପାଦାୟ ନମଃ, ପିନାକାୟ ନମଃ, ବୃଷାକପିୟାୟ ନମଃ, ମହେଶ୍ୱରାୟ ନମଃ, ମିତ୍ରବାନାୟ ନମଃ, ଇତଭ୍ୟ ଏକାଦଶ ରୁଦ୍ର ନାମହಂ ହାଟକେଶ୍ୱର ଦେବାୟ ନମଃ। ଏବଂ ଏଇ ହାଟକେଶ୍ୱର ଦେବତା ଯିଏ ଆମର ସଦାଶିବ, ତାଙ୍କର ମଧ୍ୟ ଯେ ଗୁଣ ବର୍ଣ୍ଣନା, ଇଏ ସତ୍ୟଯୁଗର ଦେବତା କପିଳ ମୁନି ୟାକୁ ରଚନା କରିଛନ୍ତି। କପିଳ ସଂହିତା ଚତୁର୍ବିଂଶତି ଅଧ୍ୟାୟରେ ଲେଖା ଅଛି, ହଠାନାମ ରୂପଚାରୁତ୍ୱାତ୍ ନାମାହಂ ହାଟକେଶ୍ୱର, ଯେ ଏକାଦଶ ରୁଦ୍ରଙ୍କର 11 ଶିବଲିଙ୍ଗଙ୍କର ଯେଉଁପରି ଲକ୍ଷେ ସୂର୍ଯ୍ୟଙ୍କର ସମପ୍ରଭା ଯଦି ଆମେ ତୁଳନା କରିବା, ତାହେଲେ ମଧ୍ୟ ହାଟକେଶ୍ୱରଙ୍କର ମହିମା ଏବଂ ଗୁଣ ବର୍ଣ୍ଣନା କରିପାରିବା ନାହିଁ। ଏହାର ହେଉଛି କିମ୍ବଦନ୍ତୀ।
ବାବାଙ୍କ ନାମ ଏଠି ହଟକେଶ୍ୱର କ'ଣ ପାଇଁ ହେଲା ଟିକେ କହିବେ ତା ବିଷୟରେ?
ଆଜ୍ଞା, ଯେ ହଠାନାମ ରୂପଚାରୁତ୍ୱାତ୍ ନାମାହಂ ହାଟକେଶ୍ୱର। ହଠ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟ ହେଲେ ସକଳ ସଂସାରର ଆଦ୍ୟ ଏବଂ ଅର୍ଘ୍ୟ ଏଇଥିପାଇଁ ଦିଆଯାଏ ଯେ ତାଙ୍କରି ସକାଶେ ସଂସାର ଚାଲୁଛି। କିନ୍ତୁ ଯଦି କୋଟି ସୂର୍ଯ୍ୟ ସମପ୍ରଭା ଆମେ ତୁଳନା କରିବା, ତାହେଲେ ମଧ୍ୟ ସେ ହାଟକେଶ୍ୱରଙ୍କର ଗୁଣ ବର୍ଣ୍ଣନା କରିପାରିବେନି। ହଠ ହାଟକେଶ୍ୱରଙ୍କର ଆକ୍ଷରିକ ନାମ ଦେଖିଲେ ହାଟକେଶ୍ୱର।
ହାଟକେଶ୍ୱର ସୁବର୍ଣ୍ଣର ଦେବତା ହୋଇଥିବାରୁ ଏହାଙ୍କର ନାମ ହାଟକେଶ୍ୱର ରଖାଗଲା।
ଆଜ୍ଞା, ମୁଁ ହେଉଛି ଶ୍ରୀ ହଟକେଶ୍ୱର ମହାଦେବଙ୍କର ପୂଜାପଣ୍ଡା, ରାମଚନ୍ଦ୍ର ପୂଜାପଣ୍ଡା। ମୋର କାମ ହେଉଛି ସେବା ପୂଜା।
କ'ଣ କହିବେ ଆଜି ଏ ମକର ସଂକ୍ରାନ୍ତିରେ ଯେଉଁ ମାନସିକଧାରୀମାନେ ଆସିଛନ୍ତି, ତାପରେ କିଛି କୁହନ୍ତୁ।
ଆଜି ମହାପର୍ବ ହେଉଛି ହଟକେଶ୍ୱରଙ୍କର ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତି ଆମର ଭାରତ ବିଖ୍ୟାତରେ ସବୁ ଜାଗାରେ ମଧ୍ୟ ମକର ମେଳା କରାଯାଏ, କିନ୍ତୁ ସବୁଠୁ ପ୍ରଥମ ମାନସିକ ମେଳା ହଟକେଶ୍ୱରଙ୍କର। କାରଣ ଯେଉଁମାନେ ବନ୍ଧ୍ୟା ନାରୀ ଥାଆନ୍ତି ବା ଅପୁତ୍ରିକ ନିସନ୍ତାନ ଥାଆନ୍ତି, ସେମାନେ ଏଇ ମକର ସଂକ୍ରାନ୍ତି ଦିନ ଆସି ଏଇ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗୁଆ ଖୋଜନ୍ତି। ଗୁଆ ଖୋଜିବା ଦ୍ୱାରା ଏକ ବର୍ଷ ମଧ୍ୟରେ ସେ ସନ୍ତାନ ଲାଭ କରନ୍ତି। ଏହା ହେଉଛି ଶ୍ରୀ ହଟକେଶ୍ୱରଙ୍କର ଆଶୀର୍ବାଦ। ହଟକେଶ୍ୱର ମହାଦେବ ହେଉଛନ୍ତି ଏକାଦଶ ଶମ୍ଭୁ ବାବା ହଟକେଶ୍ୱର। ଶ୍ରୀ ଦିବ୍ୟସିଂହ ଗଜପତିଙ୍କର ପ୍ରତିଷ୍ଠାତାରେ ଏ ମନ୍ଦିର ଉତ୍ତୀର୍ଣ୍ଣ। ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ର ଦେବ ଏଙ୍କୁ ପ୍ରତିଷ୍ଠା କରିଛନ୍ତି। ତ୍ରେତୟା ଯୁଗର ଠାକୁର। ଏ ହେଉଛି ଏକାମ୍ର କାନନ। ଏକାମ୍ର କାନନରେ ବିଖ୍ୟାତ ହେଉଛନ୍ତି ବାବା ଲିଙ୍ଗରାଜ ଆଉ ବାବା ହଟକେଶ୍ୱର। ଲିଙ୍ଗରାଜ ଠାକୁରଙ୍କ ଠାରୁ ହଟକେଶ୍ୱର ମହାଦେବ ହଜାରେ ବର୍ଷ ବଡ଼। ତେଣୁ ଏ ହଟକେଶ୍ୱରଙ୍କର ଅପରମ୍ପାର ମହିମା ଏବଂ ମହିମା ବିଖ୍ୟାତ କରି ଆସୁଛନ୍ତି। ଏ ଯୁଗକୁ ଯୁଗ ଏହି ମତରେ ଆଜି ବନ୍ଧ୍ୟା ନାରୀମାନେ ସନ୍ତାନ ଲାଭ କରି ତାଙ୍କ ମୁହଁରେ ହସ ଫୁଟି ଉଠୁଛି। ଏ ପ୍ରଚଳିତ ହେଇ ଆସିଛି। ଏହା ମଧ୍ୟ ଏହି ମକର ସଂକ୍ରାନ୍ତି ଦିନଟି ସନ୍ତାନ ପ୍ରାପ୍ତି ନିମନ୍ତେ ଏହା ସମ୍ଭବ ଏବଂ ଯୋଗ୍ୟ। ଆପଣଙ୍କର ଅଭିଷେକ, ପ୍ରଥମ ଅଭିଷେକ 2ଟା 30 ମିନିଟରେ ଠାକୁର ପହୁଡ଼ ଖୋଲାଗଲା ଏବଂ 3ଟା ସମୟକୁ ଠାକୁରଙ୍କର ପ୍ରଥମ ଅଭିଷେକ କରାଗଲା। ପ୍ରଥମ ପାଣି ଦିବ୍ୟ ସିଂହଦେବଙ୍କ ନାମରେ, ପୁରୀ ଗଜପତିଙ୍କ ନାମରେ ପାଣି ଲାଗି କରାଗଲା। ତାପରେ ଗୋପାଳ ବଲ୍ଲଭ ଧୂପ, ମଙ୍ଗଳା ଆଳତୀ। ବର୍ତ୍ତମାନ ଠାକୁରଙ୍କର ଏବେ ବଡ଼ ସିଂହାର ଧୂପ ଆରମ୍ଭ ହେବାକୁ ଯାଉଛି। ବଡ଼ ସିଂହାର ଧୂପ ଆରମ୍ଭ ହୋଇସାରିଲା ପରେ ଦିନ 12:30ଟାକୁ ଶଙ୍କୁଡ଼ି ଧୂପ, ଅନ୍ନ, ଡାଲମା, କ୍ଷୀରି, ଖିଚଡ଼ି ଏବଂ ଏଣ୍ଡୁଳି ପିଠା, ଏସବୁ ନୀତି। 12:30ରେ ଶଙ୍କୁଡ଼ି ଧୂପ। ଦୋଡ଼ା ଧୂପ ହେଉଛି ପିଠା, କଚୁଡ଼ି, କ୍ଷୀରି, ବଡ଼ ସିଂହାର। ଏ ହେଉଛି ଦୋଡ଼ା ଧୂପ। ସନ୍ଧ୍ୟା ଧୂପରେ ବଡ଼ ସିଂହାର କାକରା ଏବଂ ଅନ୍ନପ୍ରସାଦ। ରାତି 9ଟାରେ ବଡ଼ସିଂହାର ଧୂପ ହୁଏ। ବଡ଼ସିଂହାର ଧୂପ ପରେ 10:30ରେ ଠାକୁର ପହୁଡ଼ ଯାଆନ୍ତି। ଏ ଆଜିର ନୀତିକାନ୍ତି ଏବଂ ସବୁଦିନର ନୀତିକାନ୍ତି ଏହିପରି ଚାଲି ଆସିଥାଏ।
ଆମ ଘର କରଡ଼ଗାଡ଼ିଆ, ମୋ ନାଁ ଉମାମଣି।
କ'ଣ କହିବେ ଆଜି ଇଏ ସଂକ୍ରାନ୍ତିରେ?
ପଦଟା ଗୀତ ଗାଇବି। ଓମ୍ ନମ ଶିବ କୈଳାସପତି, ଓମ୍ ନମ ଶିବ କୈଳାସପତି, ଭୋଳାମତି ହେ। ଓମ୍ ନମ ଶିବ କୈଳାସପତି। କଳି ଯୁଗେ ନର ନାରୀ ସର୍ବେ ହେଲେ ପାପଚାରୀ, କଳି ଯୁଗେ ନର ନାରୀ ସର୍ବେ ହେଲେ ପାପଚାରୀ। ବେଳୁ ବେଳୁ ପାପ ହୋଇଲା ଗରିଷ୍ଠ, ବେଳୁ ବେଳୁ ପାପ ହୋଇଲା ଗରିଷ୍ଠ, ସହି ନ ପାରନ୍ତି ବସୁମତୀ। ଓମ୍ ନମ ଶିବ କୈଳାସପତି, ଓମ୍ ନମ ଶିବ କୈଳାସପତି।
ମା, କ'ଣ କହିବେ ଆଜି ଇଏ ସଂକ୍ରାନ୍ତିରେ ଏଠି ଯେଉଁ ମାନସିକଧାରୀମାନେ ଆସିଛନ୍ତି, ଆପଣ କ'ଣ ପାଇଁ ଆସିଛନ୍ତି କୁହନ୍ତୁ।
ହଁ, ଏଠି ତ ମକର ମେଳା ହୁଏ। ଏବେ ତ କରୋନା କବାଟିରେ ଆସି ମକର ମେଳା ହୋଇପାରିଲାନି। କେତେ କଷ୍ଟି ଆସନ୍ତି ପୁତ୍ର ଲାଭ କରିବାକୁ, ସିଏ ବି କରିଦେଇଛନ୍ତି। ଠାକୁରଙ୍କର ମହିମା ତ ଅପାର। ଆଉ କ'ଣ କହିବି? ତ କରୋନା ସକାଶେ କିଛି ହେଲାନି ମକର ମେଳା। 7 ଦିନ ମହୋତ୍ସବ ହୋଇ ମକର ମେଳା, ମାସ ଧରିକି, ମାସ ମାସ ଧରିକି ମକର ମେଳା ହୋଇ। ଆଉ କ'ଣ କହିବେ? କିଛି ତ ହେଇପାରିଲାନି କରୋନା ସକାଶେ ତ କିଛି ହେଇପାରିଲାନି। ଆଉ ଠାକୁରଙ୍କର ତ ମହିମା ନାହିଁ, ଆଉ ହେବ କ'ଣ ସେତିକି? ଆଉ କ'ଣ କହିବି ସେତିକି।